ବହୁତ ବଢ଼ିଆ ଅଛି। ଦେବାଶିଷ ବହୁତ ପରିଶ୍ରମ କରୁଛନ୍ତି। ଦେବାଶିଷ ବହୁତ ପରିଶ୍ରମ କରୁଛନ୍ତି ନିଜର ଚେହେରା ପାଇଁ, ନିଜର ବଡିକି ମେଣ୍ଟେନ୍ କରୁଛନ୍ତି, କ୍ୟାରେକ୍ଟରକୁ ଖାପ ଖୁଆଇବା ପାଇଁ କରିଛନ୍ତି।
10ରୁ 100 ଭାଇ। ଆଉ ଯଦି କିଛି ଅଛି ମୁଁ ଜାଣିନି। ନା, ରମେଶ ଭାଇ ତ ମୋର ଛୁଆଟା, ମୁଁ ଆଙ୍କୁ ମୂଳରୁ ଜାଣିଛି।
ଫିଲ୍ମ ଏପର୍ଯ୍ୟନ୍ତ ଅଧା ସରିଛି। ଫାର୍ଷ୍ଟ ହାଫ୍ରେ ଷ୍ଟୋରି ବିଲ୍ଡ ଚାଲିଛି ଏପର୍ଯ୍ୟନ୍ତ। We are slowly getting into the story. ବହୁତ ବଢ଼ିଆ ସିନେମାଟୋଗ୍ରାଫି। ଫିଲ୍ମଟା ଦେଖିବାକୁ ବହୁତ ଆଖିକୁ ଭଲ ଲାଗୁଛି। ମୁଁ ବହୁତ ଜଲ୍ଦି ତ କିଛି କହିବିନି, ବଟ୍
ଏଇ ଗଣ୍ଡ ଭୈରବ।
କେମିତି ଲାଗିଲା ଆପଣଙ୍କୁ?
ଏଇଟା ସାମାଜିକ, ଏଇଟା ଷ୍ଟୋରିଟା ଭଲ ହେଇଛି। କଥା ହେଉଛି ସାମ୍ପ୍ରତିକ ସମାଜ ଏବଂ ଅନ୍ଧବିଶ୍ୱାସ ଉପରେ ପର୍ଯ୍ୟବେସିତ ନୁହେଁ। ଏଥିରେ କିଛି ଖଟା, କିଛି ମିଠା ଅଛି।
ଆଚ୍ଛା, ପୁରୀର ମୌଳିକ କାହାଣୀ ଉପରେ କୁଆଡ଼େ ଫିଲ୍ମଟି ଆଧାରିତ?
ହଁ, ପୁରୀର ମୌଳିକ କାହାଣୀ, ପୁରୀର ଭାଷା, ପୁରୀର ସଂସ୍କୃତି, ପୁରୀର ପରମ୍ପରା ଏଥିରେ ଭରପୁର ହେଇ ରହିଛି।
ଯୋଉ ଅଭିନେତା ଆଉ ଅଭିନେତ୍ରୀ ସବୁ ଆଗରେ ଅଭିନୟ କରିଛନ୍ତି, ସେମାନଙ୍କର ଅଭିନୟ?
ତାଙ୍କ ଅତି ଉଚ୍ଚ କୋଟିର ଅଭିନୟ।
ଆଚ୍ଛା, ଏଇଭଳିଆ ମୁଭି ଆସିବା ଦରକାର।
ଆସିବା ଦରକାର। ମାନେ ଶିକ୍ଷଣୀୟ ମୁଭି, ଶିକ୍ଷଣୀୟ ମୁଭି, ଶିଖିବାର ଅଛି। କଥା ହେଉଛି ପରିବାର ସହିତ ବସିକି ଦେଖିବାର କୌଣସି ଦ୍ୱିଧା ନାହିଁ ଏଥିରେ।
ଆଚ୍ଛା, ଓଭରଅଲ୍ ମୁଭିକୁ 10ରୁ ଆପଣ କେତେ ରେଟିଂ କରିବେ?
10ରୁ 8।
ଆଉ ଦୁଇ ସାର୍ କ'ଣ ପାଇଁ?
ନାଇଁ, ଦୁଇ କଥା ହେଉଛି ଆମର କଥା ହେଉଛି ତାଙ୍କର ଯେଉଁ ଅଙ୍ଗଭଙ୍ଗୀ କିମ୍ବା ଅନ୍ୟାନ୍ୟ ଯେଉଁ ପୋଶ୍ଚର ବା ଇଏ, ସେଥିରେ ଟିକେ ଡିଫରେନ୍ସ ଆସୁଛି। ଯେହେତୁ ସେ ମୁଭିଟା ତାଙ୍କ ପାଇଁ ହୁଏତ ନୂଆ ନୁହଁ, କିନ୍ତୁ ସେଇ ଯେଉଁ ପରିପ୍ରେକ୍ଷୀରେ, ଯେଉଁ ମୁଭିର ପରିପ୍ରେକ୍ଷୀରେ ସେ ଟିକେ ଆଉ ଭଲ ହେଇଥିଲେ ଭଲ ହେଇଥାନ୍ତା।
ବହୁତ ଭଲ ଲାଗିଲା, କାରଣ ଗୋଟେ ମୌଳିକ କାହାଣୀ ଆଉ ଶଙ୍କର ତ୍ରିପାଠୀଙ୍କର ଯେଉଁ ରିସର୍ଚ୍ଚ ପୁରୀ ସଂସ୍କୃତି ଉପରେ ଯାହା କିଛି ତାଙ୍କର ଗବେଷଣା, ବହୁତ ଭଲ ଲାଗିଲା। ଦେବାଶିଷ ବହୁତ ବଢ଼ିଆ କରିଛନ୍ତି, ଶିବାନୀ ଆହୁରି ଭଲ କରିଛନ୍ତି। ଚୌଧୁରୀ ବିକାଶ ଦାସଙ୍କର ଗୋଟେ ଭିନ୍ନ ଚରିତ୍ର ଆଉ ମ୍ୟୁଜିକ୍ ଠିକ୍ ଅଛି, କିନ୍ତୁ ଖୁବ୍ ବଢ଼ିଆ ଲାଗିଲା, ଭଲ ଲାଗିଲା।
ଚାଲିଛି ରେସ୍ପନ୍ସ ଲୋକମାନଙ୍କର?
ଲୋକଙ୍କୁ ଭଲ ଲାଗୁଛି, କାରଣ ବର୍ତ୍ତମାନ ଯେଉଁ ଜମାନା, ବର୍ତ୍ତମାନ ଯେଉଁ ସମୟ ଆସିଛି, କେବଳ କଣ୍ଟେଣ୍ଟ ଚାଲେ ଏଠି। ଏ କଣ୍ଟେଣ୍ଟ ଦୃଷ୍ଟିରୁ ଏଇଟା ଗୋଟେ ମୌଳିକ କାହାଣୀ, ବହୁତ ବଢ଼ିଆ ହେଇଛି।
ଦେବାଶିଷଙ୍କ ଯୋଉ ଫିଟନେସ୍?
ବହୁତ ବଢ଼ିଆ ହେଇଛି। ଦେବାଶିଷ ବହୁତ ପରିଶ୍ରମ କରୁଛନ୍ତି। ଦେବାଶିଷ ବହୁତ ପରିଶ୍ରମ କରୁଛନ୍ତି ନିଜର ଚେହେରା ପାଇଁ, ନିଜର ବଡିକି ମେଣ୍ଟେନ୍ କରୁଛନ୍ତି, କ୍ୟାରେକ୍ଟରକୁ ଖାପ ଖୁଆଇବା ପାଇଁ କରିଛନ୍ତି। ସେ ମେହନତ କରନ୍ତି, ସେ ଗୋଟେ ଆର୍ଟିଷ୍ଟ, ସେ ଭାରି ଇନଭଲ୍ଭ ହେଇଯାନ୍ତି, ଇନଭଲ୍ଭ ହେଇଛନ୍ତି। ଖୁବ୍ ଭଲ ଲାଗିଲା।
ଓଭରଅଲ୍ 10ରୁ କେତେ ରେଟିଂ ଅଛି?
10ରୁ ନିହାତି 7 ମୁଁ ଦେବି ନିହାତି।
ଗଣ୍ଡ ଭୈରବ ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ପୁରା ଜଣା ହିଁ ପଡୁନଥିଲା, ମାନେ ୟଙ୍ଗ ପୁରା ଓଲ୍ଡ ଜଣା ହିଁ ପଡୁନଥିଲା, ଏତେ ଭଲ ଲାଗିଲା। ବହୁତ ଶିକ୍ଷା ଅଛି। ତାଙ୍କର ଯୋଉ ଅନେଷ୍ଟିର ଦେଖେଇଲେ, ସେ ପଲିଟିସିଆନ ହେଇକି ବି ତାଙ୍କ ବିଟ୍ରେ କଲେନି, ସବୁ ବଢ଼ିଆ ଲାଗିଲା। 10 out of 10, ବହୁତ ବଢ଼ିଆ ଲାଗିଲା।
ଇଏ ଗୋଟେ ବହୁତ ବଢ଼ିଆ ମାନେ ରାଇଟର, ଆଉ ଏତେ ଭଲ ଲାଗିଲା ତାଙ୍କ ମୁଭି ଦେଖିକି। ଯାହା ହଉ, ଆମର ଓଡ଼ିଶାରେ ଆଜିକାଲି ଏତେ ସୁନ୍ଦର ମୁଭି ହେଉଛି, ଓଡ଼ିଆ ମୁଭି ହେଉଛି, ଆମେ ଗର୍ବିତ। ଆମେ ତିନି ସାଙ୍ଗ, ମୁଁ ଆଉ ମୋର ଗୋଟେ ଓଏସ୍ ସାଙ୍ଗ ଆଉ ଜଣେ ଶିକ୍ଷୟିତ୍ରୀ, ଆମେ ତିନି ଜଣ ସାଙ୍ଗ ସବୁବେଳେ ଓଡ଼ିଆ ମୁଭି ଦେଖୁଛୁ। ଆଉ ଏଇଟା ମୋତେ ଯେତେ ଦେଖିଲିଣି, ମୁରବୀ ପରେ ଏଇଟା ବେଷ୍ଟ। ମାନେ ଏତେ ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା।
ଫିଲ୍ମ ଆୱାର୍ଡ ପାଇଥିଲେ, ନ୍ୟାସନାଲ ଆୱାର୍ଡ, ଏ ଫିଲ୍ମ ବି
ଏକଦମ ପାଇବ। ମୋର ତ ବହୁତ ପ୍ରାଣପଣେ ଜଗନ୍ନାଥଙ୍କ ପାଖରେ ଇଚ୍ଛା, ଆଉ ରଥ ବେଳେ ଏଇଟା ରିଲିଜ କରିଛନ୍ତି, ଏତେ ବଢ଼ିଆ ଲାଗିଲା। କଳାକାର ମାନେ ତ ଏକ ସେ ଏକ। ସେ ପୁଅଟି ଏତେ ବଢ଼ିଆ, ମୁଁ ତ ନୂଆ ଦେଖିଲି, ନୂଆ ଇଏ, ବହୁତ ମାର୍ଭେଲସ୍। 10ରୁ 100 ଭାଇ। ଆଉ ଯଦି କିଛି ଅଛି ମୁଁ ଜାଣିନି। ନା, ରମେଶ ଭାଇ ତ ମୋର ଛୁଆଟା, ମୁଁ ଆଙ୍କୁ ମୂଳରୁ ଜାଣିଛି। ଆଉ ମୁଁ ହଠାତ୍ ଦେଖିଦେଲି, ସେ ବି ମୋତେ ପଠେଇଥିଲେ, ଦିଦି ଏଇଟା ଆସିଛି ଦେଖିବେ କି? ମୁଁ କହିଲି ଆରେ ମୁଁ ଯେମିତି ହେଲେ ଯିବି ଦେଖିବାକୁ। ଆଉ ଭଲ ଭଲ କର।